ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 2021 ମସିହା ଜାନୁଆରୀ ମାସଟି କିପରି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ 2021 ମସିହାରେ ମେଷରାଶିର ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ ଦୁଃଖ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଶାରୀରିକ ସୁସ୍ଥତା। ମେଷରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଜାନୁଆରୀ ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାରୀରିକ ଦୃଷ୍ଟିକୋଣରୁ ସେମାନେ ଆନନ୍ଦିତ ଭାବରେ ରହିବେ ଏବଂ ସେମାନଙ୍କର ଶରୀର ସୁସ୍ଥ ରହିବ। ଦେହ ଏବଂ ମନ ଏ ଦୁଇଟି ଜିନିଷ ସେମାନଙ୍କ ପାଇଁ ଶୁଭକାରକ ରହିବ। ବ୍ୟବସାୟ କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମେଷ ରାଶିର ସେମାନଙ୍କର ଆୟର ମାର୍ଗ ପ୍ରଶସ୍ତ ହେବ। ବିଶେଷ କରି ଜାନୁଆରୀ 15 ପରଠାରୁ ସେମାନେ ରୋଜଗାରକ୍ଷମ ପୂର୍ଣ୍ଣ ମାତ୍ରାରେ ହେବେ ଏବଂ ସେମାନଙ୍କର ଆୟର ମାତ୍ରା ବୃଦ୍ଧି ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁମାନେ କର୍ମସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ କର୍ମସଂସ୍ଥାନ କ୍ଷେତ୍ରରେ ଅଗ୍ରାଧିକାର ପ୍ରାପ୍ତ କରିବେ, ସମ୍ମାନିତ ହେବେ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ଅଛି। ଯେଉଁ ମିତ୍ରମାନେ ପାଖରେ କୌଣସି କର୍ମ ନାହିଁ, ସେମାନେ କର୍ମ ପାଇଁ ତତ୍ପର ଅଛନ୍ତି, କର୍ମ ଅନ୍ୱେଷଣରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତି କରିବେ ଏବଂ କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି ମଧ୍ୟ କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ଏ ମାସରେ ସମ୍ପର୍କରେ ଆସିବେ। ବହୁ ମୂଲ୍ୟବାନ ସାମଗ୍ରୀ କ୍ରୟ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ମାଲିମକଦ୍ଦମାରେ ମେଷରାଶିର ବ୍ୟକ୍ତିବିଶେଷମାନେ ଜୟଲାଭ କରିବେ, ଶତ୍ରୁଙ୍କୁ ପରାସ୍ତ କରିବେ, ଶତ୍ରୁ ମିତ୍ରବତ୍ ଆଚରଣ କରିବ। ମେଷରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ କୌଣସି ପ୍ରକାରର ସମ୍ମାନ ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ଅଶାନ୍ତି ଯଦି ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଲାଗି ରହିଥାଏ, ତାହେଲେ ତାହାର ମଧ୍ୟ ଏ ମାସଟିରେ ସମାଧାନ ହେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବାହ୍ୟ ଦେଶ ସହିତ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ବିଭିନ୍ନ ପ୍ରକାରର ଆୟର ମାର୍ଗ ସେମାନଙ୍କ ପାଇଁ ପ୍ରଶସ୍ତ ରହିବ। ସେମାନେ ବିଭିନ୍ନ ଦିଗରୁ ଆୟ କରିଚାଲିବେ। ଯେଉଁମାନଙ୍କର ଜମି ବାଡ଼ି ବା କୌଣସି ପ୍ରକାରର ପାରିବାରିକ ଗଣ୍ଡଗୋଳ ପରିବାର ମଧ୍ୟରେ ଅଛି, ବାଦ ବିବାଦରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବାଦ ବିବାଦରୁ ମୁକ୍ତ ପାଇବେ। ସେମାନଙ୍କର ଯେକୌଣସି ବାଧା ପ୍ରତିବନ୍ଧକ ପରିବାର କ୍ଷେତ୍ରରେ ଅଛି, କୌଣସି ପ୍ରକାରର କଷ୍ଟ ସେମାନଙ୍କ ପାଖରେ ଅଛି, ତାହେଲେ ତାହା ମଧ୍ୟ ମୋଚନ ହେବ। ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ। ଶତ୍ରୁ ମିତ୍ରରେ ପରିଣତ ହେବେ। ଆୟର ମାର୍ଗ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଦେଶରେ ଥିବା ମିତ୍ରମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ ଏବଂ କର୍ମପ୍ରାପ୍ତି ମଧ୍ୟ କରିବେ। ମେଷରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ ଯେକୌଣସି ପ୍ରକାରର ଦୁଃଖ କଷ୍ଟ ଅଛି, ତାହା ନିଶ୍ଚିତ ଭାବରେ ମୋଚନ ହେବ। ପାରିବାରିକ ଜୀବନରେ ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ମାସର ଅର୍ଦ୍ଧେକ ସମୟରେ କୌଣସି ପ୍ରକାରର କୂଟନୀତି ପଶିପାରେ, କୌଣସି ପ୍ରକାରର ବାଦ ବିବାଦ ପଶିପାରେ।
ସେଥିପାଇଁ ସାବଧାନ ରହିବାକୁ ଚେଷ୍ଟା କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ଲୋକକୁ ଭରସା ବା ବିଶ୍ୱାସ କରିବେ ନାହିଁ। ତାହେଲେ ଏ ମାସଟିରେ ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲିବେ। କୌଣସି ପ୍ରକାରର ବାଧା, ପ୍ରତିବନ୍ଧକ, କଷ୍ଟ ଆପଣ ଅନୁଭବ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।